ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ, ଯଦି ଆବାସ ଯୋଜନାର ୱାର୍କ ଅର୍ଡ଼ର ଇସ୍ୟୁ ହୋଇଥିଲେ ଫାଷ୍ଟ ଇନଷ୍ଟଲମେଣ୍ଟ FTO sign ହୋଇଛି କି ନାହିଁ। ଯଦି ହୋଇଥିଲେ ଦେଖିବା କି ଆପଣଙ୍କର ପ୍ରଥମ କିସ୍ତିର 40,000 ଟଙ୍କା କ୍ରେଡ଼ିଟ୍ ହୋଇଛି କି ନାହିଁ, ଆଉ FTO sign ହୋଇ ବ୍ୟାଙ୍କକୁ ଟଙ୍କା କ୍ରେଡ଼ିଟ୍ ହୋଇଛି କି ନାହିଁ ଦେଖିବା। ତ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଉ ଆଜ୍ଞାମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେତୋଟି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜ୍ଞାମାନେ, ଚାଲନ୍ତୁ ଦେଖିବା କିପରି ଆପଣମାନେ FTO sign ହୋଇଛି କି ନାହିଁ ଦେଖିବେ। ତ ଆପଣମାନେ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିବେ ତ ଏଇ ପେଜ୍ ଆସିଯିବ, pmayg.nic.in। ତ ଦେଖନ୍ତୁ, ଆପଣମାନେ ଆବାସ ସଫ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ ଆଜ୍ଞାମାନେ। ତାପରେ ଦେଖନ୍ତୁ, ଏଫ୍ ଅପସନ୍ ଅଛି, F option, FEFMS report। ତ ଆପଣମାନେ 9 ନମ୍ବରରେ କ୍ଲିକ୍ କରିବେ, FTO transaction summary installment wise, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଆପଣମାନେ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିବେ, ଅଲ୍ ଷ୍ଟେଟ୍ ଓଡ଼ିଶା। ତାପରେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା, କଳାହାଣ୍ଡି। ତାପରେ ନିଜର ବ୍ଲକ୍ ସିଲେକ୍ଟ କର୍ମା। ବ୍ଲକ୍ ସିଲେକ୍ଟ କଲା ପରେ "Please select the additional filters"। ତ ଟିକେ ଡାଉନ୍ କର୍ମା ସ୍କ୍ରଲ୍ ଆଉ ଏଡ଼ିସନାଲ୍ ଫିଲ୍ଟର ଜାଗାରେ କରିଦେମା। Generate for, FTO sign for, FTO verify for, FTO pending with PFMS for, FTO send to bank for, credit confirmation receive for। ତ ଆପଣମାନେ FTO generate for ଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଇନଷ୍ଟଲମେଣ୍ଟରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ କ୍ୟାପଚା ଫିଲ୍ଅପ୍ କରିଦେମା, 38 + 9। ତାପରେ ସବମିଟ୍ରେ କ୍ଲିକ୍ କରିଦେମା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆଜ୍ଞାମାନେ, FTO block wise ଅଛି। ଆପଣମାନେ ଏଇ FTO file name ଯେଉଁ ଏଇଠାରେ କ୍ଲିକ୍ କରିବେ ଯଦି, ତାହେଲେ ଆପଣମାନେ ପଞ୍ଚାୟତ ୱାଇଜ୍ ଦେଖିପାରିବେ। ଆମେ ଯେକୌଣସି ବି ଗୋଟେ ଜାଗାରେ କ୍ଲିକ୍ କରିଦେମା FTO। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆଜ୍ଞାମାନେ, ଆପଣ ଦେଖିପାରୁଥିବେ, ପଞ୍ଚାୟତ ଦେଖିପାରୁଥିବେ, ଭିଲେଜ୍ ଦେଖିପାରୁଥିବେ, registration number, beneficiary name, bank account, କେଉଁ ବ୍ୟାଙ୍କରେ ଟଙ୍କା ଆସିଛି, ତାପରେ କେଉଁ ବ୍ରାଞ୍ଚ, କେତେ ଟଙ୍କା, କେତେ ତାରିଖ ଇନଷ୍ଟଲମେଣ୍ଟ ଟଙ୍କାଟା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଜର ପଞ୍ଚାୟତ ଚେକ୍ କରିବେ। ଯଦି ଏଇ ଫାଇଲରେ ଯଦି ଆପଣଙ୍କର ପଞ୍ଚାୟତର ନାଁ ନାହିଁ, ତାହେଲେ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କର୍ମା। ତାପରେ ଫେର୍ ଆପଣମାନେ ଆପଣ ଚେକ୍ କରିବେ ଆଜ୍ଞାମାନେ, ଏଠାରେ ନିଜର ପଞ୍ଚାୟତ ଫାଷ୍ଟ ଶୋ ହୋଇନାହିଁ, ଆପଣମାନେ ବ୍ଲକ୍ ୱାଇଜ୍ ଚେକ୍ କରିପାରିବେ। ତ ଦେଖନ୍ତୁ, ଗୋଟେ FTOରେ କେତୋଟି ଇନଷ୍ଟଲମେଣ୍ଟ ରିସିଭ୍ ପାଇଛନ୍ତି ହିତାଧିକାରୀମାନେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଦୁଆରଶୂନ୍ୟ। ଏହିପରି ଆପଣମାନେ ନିଜର ପଞ୍ଚାୟତର ଚେକ୍ କରିପାରିବେ ଆଉ କେଉଁ ବ୍ୟାଙ୍କରେ ଟଙ୍କାଟା କ୍ରେଡ଼ିଟ୍ ହୋଇଛି, କେତେ ତାରିଖ, ଆପଣମାନେ ଜାଣିପାରୁଥିବେ। ତ ଆଜ୍ଞାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।